ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ବି ଆଜି। ତ ଆଜି ହେଉଛି ସବୁ ଗାଡ଼ି ପୂଜା ସକାଳୁ ଇଏ କରିକି ଭୋରୁ ପଳେଇଲେଣି, କାହିଁକିନା ପୂଜା ଆଜି ଅଛି, ସମସ୍ତେ ବ୍ୟସ୍ତ। ତ ଇଏ ବି ପଳେଇଛନ୍ତି, ବାପା ବି ପଳେଇଛନ୍ତି ଆଉ ମୁଁ ଏବେ ଗାଧୋଇ ଗୁଧାଇକି ଆସିଲି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜଳଖିଆ ଖାଇସାରିଲି ଆଉ ଦେହଟା ଜମା ଭଲ ଲାଗୁନି। ଦେହଟା ଖାଲି ମାନେ ଜ୍ୱର ଜ୍ୱର ଆସିଲା କ'ଣ ଲାଗୁଛି। ମେଡ଼ିସିନ ତ ଖାଉଛି, ହେଲେ ବି ଫୁର୍ତ୍ତି ଲାଗୁନି। ତ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ମା ଏବେ ଯାଇଛନ୍ତି ଫୁଲକୋବି ନେଇକି ଆସିବେ, ଟିକେ ଫ୍ରାଏଡ଼୍ ରାଇସ୍ କରିଦେବି ଭାବୁଛି। ସୋମବାର ବି ଅଛି ଆଉ ମା ବି ଖାଇଦେବେ। ଆଉ ବିନା ପିଆଜ ରସୁଣ ସବୁ କରିଦେବି ତରକାରୀ। ସେମିତି କିଛି ଖାସ୍ ତରକାରୀ କରିବିନି, ଯେଉଁ ବାଇଗଣ ଆଳୁ ବିଲାତି କହୁଥିଲି, ସେଇଟା କରିଦେଲେ ଫ୍ରାଏଡ଼୍ ରାଇସ୍ ସାଙ୍ଗେ ଭଲ ଲାଗିବ। ତ ଏବେ ପରିବା ହେଉଛି କାଟିବି। ମା ସେଠୁ ଛକ ବି ଯାଇକି ନେଇକି ଆସିବେ। ଆସିଲା ପରେ ଫ୍ରାଏଡ଼୍ ରାଇସ୍ କରିଦେବି, ଆଉ କିଛି କରିବିନି। ଦେହ ଜମା ବି ଭଲ ଲାଗୁନି। ତ ଚାଲନ୍ତୁ, କରିଦେବା ଏବେ। ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଥର ମୁଁ ଯେଉଁ କରିଥିଲି କେମିତି, ସେମିତି ଟାଇପ୍ର ହିଁ କରିବି। ତ ଚାଲନ୍ତୁ, କାଟି ସାରେ। ପରିବା ସବୁ କାଟିକି ରଖିଦେଇଛି। ବାଇଗଣ ଏଠି, ଆଳୁ ନେଇ ଆସିଛି, ପନିକି ରେଡ଼ି କରିଦେଇଛି। ଚାଲନ୍ତୁ, କାଟି ଦେଇଛି। କାଟି ସାରେ ଆପଣଙ୍କୁ ଦେଖେଇବି। ଲାଗି ସବୁ ପରିବା କାଟି ଦେଇଛି, ଫୁଲକୋବି, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍ ତ ସବୁ କାଟିକି ଏବେ ରେଡ଼ି କରିଦେଇଛି। ଆଉ ଏଠି ଚାଉଳ ବି ନେଇଯାଇଛି, ଏଇଟା ଆମର ପିମ୍ପୁଡ଼ି ବାସ ଚାଉଳ। ତ ଏଇପଟେ ବସେଇ ଦେଇଛି କଡ଼େଇ, ଏପଟେ ତେଲ ଛାଙ୍କିବି, ଏପଟେ ମାନେ ବସେଇଦେବି ଚାଉଳଟା। ଲାଗି ଏଠି ଫୁଲକୋବି ଏକା ସବୁ ଛାଙ୍କୁଛି ତେଲରେ। ଆଉ ଏଠି ଗାଜର ଆଉ ବିନ୍ସ ଛାଙ୍କି ସାରିଛି ଆଉ କ୍ୟାପ୍ସିକମ୍ ଏତିକି ଅଛି, ଆଉ ଛାଙ୍କିବି। ଏପଟେ ବସେଇ ଦେଇଛି ଫ୍ରାଏଡ଼, ମାନେ ଭାତଟା ସିଝିବା ପାଇଁ ବସେଇ ଦେଇଛି। ଆଉ ତରକାରୀ ତ ଏଠି ରେଡ଼ି ହେଇଯାଇଛି। ଦେଖୁଥିବେ, ତରକାରୀ ଏଠି ରେଡ଼ି ହେଇଯାଇଛି। ଏପଟେ ସିଟି ମାରିଦେଲାଣି, ଆଉ ଗୋଟେ ସିଟି ମାରିଲେ ବନ୍ଦ କରିଦେବି। ଦେଖିପାରୁଥିବେ, ଏଠି ମୋ ଫ୍ରାଏଡ଼୍ ରାଇସ୍ ଏବେ ରେଡ଼ି, ପୁରା ଭାପ ବାହାରୁଛି। ଏବେ ଟିକେ କାଢ଼ିଦେବି, ଚିନି ଗୋଳେଇଦେବି। ଏପଟେ ଆଉ ଥରେ ପ୍ରେସରରେ ବସେଇ, ଜାଗା ହେଲାନି ଥରକରେ। ବେଳେ ହେଲାଣି, ବାଇଗଣ ଛାଙ୍କୁଛି। ଆମ ଦେବସ୍ଥଳ ଝିଅ ଆସିଛନ୍ତି, ପିଇସି। ତ ମୁଁ କହିଲି ଟିକେ ଛାଙ୍କିଦିଏ, ସିଏ ମୁଢ଼ି ଖାଇବେ। ଆଉ ପିହୁ ତାର ଦେଖନ୍ତୁ ବଦମାସ ଚଲେଇଛି। ଖୁସୁଣି କିସ କରିବ ବାବା, କିସ କରିବ? ଆମ ଝିଅ ଆସିଛନ୍ତି, ତାଙ୍କୁ ଭୋକ କଲାଣି ଟିକେ। ସନ୍ଧ୍ୟାବେଳେ ସେ ଖାଆନ୍ତି ମୁଢ଼ି ଫୁଡ଼ି। ଡାଇବେଟିସ୍ ଯେହେତୁ ଡାଇବେଟିସ୍ ବାଲା, ତ ମୁଁ କହିଲି ଟିକେ କରିଦିଏ ବାଇଗଣୀ ଗରମ ଗରମ, ତାପରେ ଖାଇବ ତମେ। ଦେଖୁଥିବେ ବାଇଗଣୀ କେମିତି ହେଇଛି।